ବର୍ତ୍ତମାନ ବଡ଼ ଖବର, ପାଣିପାଗକୁ ନେଇ ପୁଣି ଆସୁଛି ବଡ଼ ସୂଚନା। ରାଜ୍ୟରେ ଜାରି ରହିବ ଶୀତ। ରାଜ୍ୟର 10 ଡିଗ୍ରୀ ତଳେ 14 ସହରର ତାପମାତ୍ରା। ଆସନ୍ତା 2 ଦିନ ଯାଏଁ ଭୟଙ୍କର ଘନ କୁହୁଡ଼ି ସମ୍ଭାବନା। ଉତ୍ତର ଓଡ଼ିଶାରେ ଅନୁଭୂତ ହେବ ଅଧିକ ଶୀତ। ଉପକୂଳ ଓଡ଼ିଶାରେ ପଡ଼ିବ ଘନ କୁହୁଡ଼ି, ଲୋକେ ହେବେ ଅସ୍ତବ୍ୟସ୍ତ। ଏ ରାଜ୍ୟରେ ଜାରି ରହିବ ଶୀତର ପ୍ରକୋପ। ସେପଟେ ଆସୁଛି ପୁଣି ଏକ ଲଘୁଚାପ। 16ରୁ 18 ଭୁବନେଶ୍ୱର ଓ ଦକ୍ଷିଣ ଉପକୂଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏଇ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ରାଜ୍ୟରେ ଜାରି ରହିବ ଶୀତର ପ୍ରକୋପ। ଉତ୍ତର ଓଡ଼ିଶାରେ ଅନୁଭୂତ ହେବ ଅଧିକ ଶୀତ। ଉପକୂଳ ଓଡ଼ିଶାରେ ପଡ଼ିବ ଘନ କୁହୁଡ଼ି। ଆସନ୍ତା 6 ଦିନ ସର୍ବନିମ୍ନ ତାପମାତ୍ରାରେ ହୋଇପାରେ ସାମାନ୍ୟ ପରିବର୍ତ୍ତନ। ଆଜିଠାରୁ 16 ତାରିଖ ମଧ୍ୟରେ ଭୁବନେଶ୍ୱରର ତାପମାତ୍ରା 15ରୁ 17 ଡିଗ୍ରୀ ମଧ୍ୟ ରହିବ। କଟକରେ 14ରୁ 17 ଡିଗ୍ରୀ ଓ ରାଉରକେଲାରେ 9ରୁ 12 ଡିଗ୍ରୀ ମଧ୍ୟ ରହିବ ତାପମାତ୍ରା। ଏହି ସମୟ ମଧ୍ୟରେ ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ପଡ଼ିବ। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍ ଆର୍ ବିଶ୍ୱାସ ଏହି ସୂଚନା ଦେଇଛନ୍ତି। ଆସନ୍ତାକାଲିଠାରୁ ଶୀତ ବଢ଼ିବ। ଆଜି ରାତିରେ ସାରା ରାଜ୍ୟରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ଯୋଗୁଁ ଶୀତ କମିବ। ତେବେ ପାଣିପାଗ ବିଶେଷଜ୍ଞ କହିଛନ୍ତି ଯେ ଆଜି ରାତିରେ ରାଜ୍ୟରେ ଶୀତ ଆହୁରି କମିବ। ତେବେ ଆସନ୍ତାକାଲିଠାରୁ ଶୀତ ବଢ଼ିବ। କାଲିଠାରୁ ଉତ୍ତର ଉପକୂଳ ଓ ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶା ଉତ୍ତରା ପବନ ବହିବ। ଫଳରେ କାଲିଠାରୁ 3 ଡିଗ୍ରୀ ତାପମାତ୍ରା କମିବାକୁ ଥିବାବେଳେ 17 ଓ 18 ତାରିଖରେ ପୁଣି 3 ଡିଗ୍ରୀ କମିବା ଯୋଗୁଁ ଶୀତ ଅଧିକ ଅନୁଭୂତ ହେବ। ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ 14 ଓ 15ରେ 2ରୁ 3 ଡିଗ୍ରୀ କମି 18 ତାରିଖ ସୁଦ୍ଧା ଅପରିବର୍ତ୍ତିତ ରହିବ। ତେବେ 16ରୁ 18 ତାରିଖ ପର୍ଯ୍ୟନ୍ତ ଘନ କୁହୁଡ଼ି ଅଧିକ ପଡ଼ିବ ଏବଂ ରାଜ୍ୟରେ ବର୍ଷା ହେବ। କିଛି ସ୍ଥାନରେ ପ୍ରବଳ ବର୍ଷା ହେବାକୁ ଥିବାବେଳେ କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ ବୋଲି ସୂଚନା ମିଳୁଛି। ତେବେ ଭୁବନେଶ୍ୱର ସମେତ ଦକ୍ଷିଣ ଉପକୂଳ ଓ ସଂଲଗ୍ନ ଜିଲ୍ଲାରେ 16ରୁ 18 ପର୍ଯ୍ୟନ୍ତ ପାଗ ଆଂଶିକ ମେଘୁଆ ରହିବା ସହ ବର୍ଷା ହେବ। କିଛି ସ୍ଥାନରେ ଘନ କୁହୁଡ଼ି ପଡ଼ିବ। ଅଳ୍ପ କେତେକ ସ୍ଥାନରେ ମଧ୍ୟମରୁ ପ୍ରବଳ ବର୍ଷା ହୋଇପାରେ। ପୁଣି ବର୍ଷା ପରେ ସର୍ବନିମ୍ନ ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିବା ଯୋଗୁଁ ଶୀତ କମ୍ ରହିବ।